ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭକାମନା ଓ ଅଭିନନ୍ଦନ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ତ କାଲି ପହିଲି ରଜରେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଭଲ ଭଲ କମେଣ୍ଟ ସମସ୍ତେ ଦେଇଛନ୍ତି। ଆଉ ଜଣେ ଭାଇ ପଚାରିଲେ କି ଦିଦି, ତମ ଗାଁ କେଉଁଠି? ତାଙ୍କୁ କହିଦେଉଛି, ସରି ଭାଇ, ସେମିତି ପଚାରିବା କଥା ନୁହେଁ। ମାନେ ଆପଣ ପ୍ରଶ୍ନ ଭୁଲ ନୁହେଁ, କିନ୍ତୁ ମୋର ଆନ୍ସରଟା ମୁଁ ରିପ୍ଲାଏ ବି ଦେଇଛି ସରି ବୋଲି। ମୁଁ ଗାଁଟା ସେମିତି କହିପାରିବିନି, କାହିଁକିନା ଯଦି ପୁଅ ପିଲା ହେଇଥାନ୍ତି ତାହେଲେ ନିହାତି କହିଦେଇଥାନ୍ତି। ଝିଅ ପିଲା ଯେହେତୁ ମୁଁ କହିପାରିବିନି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଜଣେ ଭାଇ ବି ବହୁତ ସାରା ମୋତେ ଭଲ ମାନେ କମେଣ୍ଟ ସବୁ ଦେଇଛନ୍ତି, ଦିଦି ତମ ଭିଡ଼ିଓ ସବୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତମ ଭଏସ୍ ଭଲ ଲାଗୁଛି। ତ ତାଙ୍କୁ ବି ବହୁତ ସାରା ଧନ୍ୟବାଦ। ଆଉ କିଛି ଜଣ ବି ମୋତେ ବହୁତ ସାରା ସପୋର୍ଟ କଲେଣି, ସପୋର୍ଟ କରିଛନ୍ତି ଆଉ ଭଲ ପାଇବା ବହୁତ ଦେଇଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, thank you, ଧନ୍ୟବାଦ। ଆପଣମାନେ ଯାହା ବି କହିପାରିବେ, ମୁଁ ବହୁତ ଖୁସି ଅଛି, ଯାହା ଆଉ ଅଜଣା ଅଶୁଣା ଲୋକମାନେ ବି ମାନେ ଏମିତି ସପୋର୍ଟ କରୁଛନ୍ତି ବୋଲି। ଆପଣମାନଙ୍କ ଭଲ ପାଇବା ପାଇଁ ମୋର ଏବେ 85 ବୋଧେ, 85 ଜଣ ସବସ୍କ୍ରାଇବର ହେଇଗଲେଣି। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ବହୁତ ଜଲ୍ଦି ମୋର 100 ସବସ୍କ୍ରାଇବର ହେବେ ବୋଲି ଆହୁରି ଟିକେ ଖୁସି ଲାଗୁଛି। ତ କେତେବେଳେ 1K ହେବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ବହୁତ ଜଲ୍ଦି 100K ହେବ, 100 ହେଇଯିବ, ମୋତେ ସେଇଥିପାଇଁ ବେଶୀ ଖୁସି ଲାଗୁଛି। ଯାହା ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆଗକୁ ଭଲ ଭିଡ଼ିଓ ସବୁ ବନେଇ ପାରିବି, ଆଗକୁ ବଢ଼ିପାରିବି। ତ thank you, ପୁଣି ଆଉ ଥରେ ଜଣେଇ ଦେଉଛି, ବହୁତ ସାରା thank you ଆପଣମାନଙ୍କ ପାଇଁ। କାଲି ରଜ ତ ସେଲିବ୍ରେଟ୍ କରିଦେଲୁ। ମୁଁ କେବଳ ଦୋଳି ଖେଳ ସରିଲା, ପାନ ଖିଆ ସରିଲା, ସେତିକିରେ ଭିଡ଼ିଓକୁ ଏଣ୍ଡ କଲି। ତାପରେ ବାପା ବୋଉ ହେରିକା କାଲି ନଥିଲେ, ପିଇସିଙ୍କ ଘରକୁ ଯାଇଥିଲେ, କହିଥିଲି ସବୁ କାମ ଥିଲା, ପିଠାପଣା ସବୁ ବନାଉଥିଲୁ ବୋଲି। ସେମାନେ ସବୁ ବାହାରିକି ଗଲା ପରେ ମୁଁ ମୋର ଗାଧୁଆ ପାଧୁଆ ସାରିକି ସେଠୁ ମୋର ସବୁ ଯେମିତି ଯାହା କରିବା କଥା ସବୁ ରଜ ସେଲିବ୍ରେଟ୍ କଲି। ତାପରେ ମୋ ଭିଡ଼ିଓ ସରିବା ପରେ ବାପା ବୋଉ ହେରିକା ଆସିଲେ। ତାପରେ କୁହନ୍ତି ନା ଭାତ ଖିଆଯାଏ ବୋଲି, ଉପର ବେଳିଆ ଟାଇମ୍ରେ ଭାତ ଖାଇକି ରଜ ସେଲିବ୍ରେଟ୍ କରାଯାଏ, ସେଇଟା କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ କାଲି ଦିନ ଯାକ ମୋର ଏଥର ରଜ ମୋର ଟୋଟାଲି ଭଲ ବି କଟିନି କହିବାକୁ ଗଲେ। ସବୁ ହେଲା ସତ, କିନ୍ତୁ ପିଠାପଣା ମାନେ ଖାଲି କାମରେ କାମରେ ମୋର ରଜ ଏଥର କଟିଗଲା। ନିଜେ ରେଡ଼ି ହେଇପାରିନି ଟିକେ ଭଲସେ ବି। ଆଉ ମେହେନ୍ଦି ଲଗେଇଥିଲି ପରଦିନ ରାତିରେ, ବୋଉ ଡାକିଥିଲେ, ପଳେଇଲି ମେସିନ୍ ବନ୍ଦ କରିବାକୁ, ପାଣି ଫୁଲ ହେଉଥିଲା ଯେ। ମେହେନ୍ଦି କଥା ଅଟକିଥିଲି। ପରଦିନ ରାତିରେ ମେହେନ୍ଦି ଲଗେଇଲି। ଝିଅ ଥିଲା, ସାନ ଭଉଣୀ, ସିଏ ତାର ବସିକି ଲଗାଉଥିଲା, ତାକୁ ଲଗେଇଦେଲି। ତାପରେ ମୋର ଡାହାଣ ହାତରେ ଯେହେତୁ ମୁଁ ନିଜେ ଲଗେଇ ପାରିବିନି, ସିଏ ମୋତେ ଲଗେଇଦେଲା। ଜଷ୍ଟ ଲଗେଇଛି, ସେଠୁ ସବୁ କହିଲେ ଖାଇବାକୁ ଭୋକ ହେଲାଣି, ତୁ ଏଇ ଟାଇମ୍ରେ ତୋର ମେହେନ୍ଦି ଲଗେଇବାର ଥିଲା, ସନ୍ଧ୍ୟା ଟାଇମ୍ରେ ଲଗାଉଥିଲି 8ଟା 9ଟା ବେଳକୁ। ଆଉ ସେ ଆକ୍ଚୁଆଲି ଝିଅ ପଳେଇବ ବୋଲିକି, ଭଉଣୀ ପଳେଇବ ତାଙ୍କ ଘରକୁ, ମାନେ ବଡ଼ ବୋଉଙ୍କ ଝିଅ, ସେ ତାଙ୍କ ଘରକୁ ଯିବ ଭାରି ବୋଲି ମୁଁ କହିଲି ତାହେଲେ ମୋତେ ଲଗେଇଦେ, ମୁଁ ତ ଆଉ ଟିକେ ସମୟ ପରେ ଛାଡ଼ିକି ରୋଷେଇ ଏଠୁ କରିବି। ଆଉ ମୁଁ ଯେତିକି ବେଳେ ଲଗେଇଛି, ସାଙ୍ଗେ ସାଙ୍ଗେ ସବୁ କହିଲେ ଆମେ ଖାଇବୁ, ଭୋକ ହେଲାଣି, ତତେ ଏତିକି ବେଳକୁ ମେହେନ୍ଦି ଲଗେଇବାର ଥିଲା, ଇଏ ସେ ସବୁ କହିଲେ। ସାଙ୍ଗେ ସାଙ୍ଗେ ଲଗେଇକି, ମାନେ ମେହେନ୍ଦି ସରିଲା, ଜଷ୍ଟ ଟୋପା ସରିଲା, ସାଙ୍ଗେ ସାଙ୍ଗେ ଗଲି ଧୋଇଲି, କଲର୍ ବାସ୍ ଏତିକି ଆସିଲା। ତାପରେ କହିଲେ ଛାଡ଼, କାଲି ତାପରେ ଯାଇକି ଲଗେଇବି। ଆଉ ରାତିରେ ମୁଁ କହିଲି ଏତକ ଲଗେଇକି ତାହେଲେ ଶୋଇପଡ଼ିବି। ଆଉ ଏତେ ଟାୟାର୍ଡ଼ ଲାଗିଲା ଯେ ରାତିରେ ଆଉ ଲଗେଇ ପାରିଲିନି। ତାପରେ ଭାବିଲି ଯେ କାଲି ତ ରଜ, କାଲି ସବୁ କାମ ସରିଲା ପରେ ଉପରବେଳା ବସିକି ଲଗେଇବି। ରଜରେ ତ ସଜବାଜ ହିଁ ହେବା କଥା, ଆଉ କିଛି କାମ ନଥାଏ ଝିଅମାନଙ୍କର ବୋଲି ଏଇଆ ଭାବିକି ଦ୍ୱିପହରେ କାଲି ବସିକି ମେହେନ୍ଦି ଲଗେଇଛି। ମେହେନ୍ଦି ଲଗେଇ ସାରିଛି, ସବୁ ଏଗୁଡ଼ା ଏମିତି ଟିକେ କରୁଥିଲି, କଲର୍ ଟିକେ କରୁଥିଲି, ବର୍ଷା ପବନ କିଛି ନଥିଲା, ସାଙ୍ଗେ ସାଙ୍ଗେ ଆସିଲା। ବାଧ୍ୟ ହେଇକି ମେସିନ୍ ପଡ଼ିଛି କୂଅରେ, ତାକୁ ଯାଇକି ନ ଆଣିଲେ ନ ଚଳେ, ବର୍ଷା ଯେହେତୁ ଆସିଲାଣି। ମେହେନ୍ଦି ଲଗେଇଛି, ପୁଣି ଗୋଟେ ହାତରେ ଗଲି, ଭାଇ ଶୋଇ ପଡ଼ିଥିଲା, ତାକୁ ଉଠେଇଲି, ସେ ଉଠିଲାନି, ନିଦରେ ଶୋଇଥିଲା ବୋଲି। ବାଧ୍ୟ ହେଇକି ଗଲି, ଗୋଟେ ହାତରେ ସବୁ କରେଣ୍ଟ ହେରିକା ସବୁ ବାହାର କଲି, ତାର ହେରିକା ପ୍ଲଗ୍ ସବୁ ବାହାର କଲି, ସବୁ ଗୁଡ଼ାଗୁଡ଼ି କଲି, ଗୋଟେ ହାତରେ ସବୁ ଫିଟେଇଲି, ମେସିନ୍ ଯେମିତି ସବୁ କନେକ୍ସନ୍ ହେଇଥିଲା, ସବୁ ବନ୍ଧା ବନ୍ଧି ହେଇଥିଲା, ତାକୁ ଫିଟେଇକି ମେସିନ୍ଟାକୁ ଟେକି ଟେକି ଆଣିଲି। ଫୁଟବଲ ପାଣି ଭିତରେ ଥାଏ, ପାଇପ୍ ପୁରା ବାଟ ଯାଇ ପଡ଼ିଥାଏ, ତାକୁ ଥୋଇ ଦେଇକି ଆସିଲି ତାକୁ ଉଠେଇବାକୁ। ମୁଁ କହିଲି ତୁ ଆସ, ନହେଲେ ହେବନି। ତାପରେ ଲାଇନ୍ଟା ବି ସାଙ୍ଗେ ସାଙ୍ଗେ କଟିଗଲା, ସେ ବାଧ୍ୟ ହେଇକି ଉଠିଲା। ଗଲୁ ସତ ଆଣିବାକୁ, କିନ୍ତୁ ସେ ଗୋଟେ ପାଇପ୍ ଆଣିବ, ମୁଁ ଧୋଇଦେଲି ତା ଭିତରେ, ମୁଁ କହିଲି କାଳେ ଉଠିବନି ବୋଲି ଭାବିକି ମୁଁ ଧୋଇଦେଲି। ମୁଁ ଯେଉଁ ମାତ୍ରକେ ଧୋଇଛି, ସାଙ୍ଗେ ସାଙ୍ଗେ ଲାଇନ୍ଟା କଟିଲା, ସେ ସାଙ୍ଗେ ସାଙ୍ଗେ ଉଠିଲା। ମାନେ କେମିତିଆ ସଂଯୋଗ ଦେଖନ୍ତୁ। ଆଉ ସାଙ୍ଗେ ସାଙ୍ଗେ ଲଗେଇଥିଲି ଯେଉଁ ମେହେନ୍ଦି, ସେ ବାସ୍ ସେତିକି କଲର୍ ଆସିଲା, ସବୁ ଫିକା ଫିକା ରଜ ମୋର ଏଇଥର ହେଇଯାଇଛି। ଏମିତି ଏମିତି ସବୁ ହେଇଗଲା। ଆଉ କାଲି ତ କହୁଥିଲି ଖିଆପିଆ କଥା, ପିଠାପଣା ଏତେ ସାରା କରିକି ଖାଇବା ପିଇବାକୁ ଆଉ କିଛି ଇଚ୍ଛା ହେଲାନି ସେ ପିଠାପଣା। ପରଦିନ ଯେହେତୁ ସୋମବାର ମୋର ଥିଲା, ଆଉ କାଲି ପଖାଳ ଦୁଇଟା ଖାଇଲୁ ଖାଲି, ପୁଣି କିଛି ତରକାରୀ ପତ୍ର ବି କରିନୁ, କାହିଁକିନା କଟାକଟି କରିବିନି, ରୋଷେଇବାସ କରିବିନି ବୋଲି।
ବଡ଼ି ଖାଲି ଟିକେ ତେଲରେ ଯେଉଁ ବସିଥିଲା ତେଲ କଡ଼େଇ, ପିଠାପଣା ସବୁ ଛଣା ହେଉଥିଲା, ବଡ଼ି ଟିକେ ଖାଲି ଛାଣିଥିଲି। ବାପା ନଥିଲେ, କିଏ କାଟିକି ଆଉ ଦେବ? ଭାଇର ମୋର ସେ ତ କିଛି ନୁହଁ କଟାକଟି କରିବାକୁ, କ'ଣ ଗୋଟେ କରିଦେବ ବୋଲି ହଁ ଦେଇଦେଲେ ମୁଁ କରିଦିଅନ୍ତି ବା, କିଛି କରିପାରିଲିନି। ଆଉ ବରା, ବଡ଼ି, ମିକ୍ସଚର, ପିଆଜ ଫିଆଜ ଏମିତି ସବୁ ଦେଇକି ତାକୁ ଖାଲି ଖାଇଦେଲୁ ପଖାଳ ଦ୍ୱିପହରେ। ବାପା ବୋଉ ହେରିକା ଯେତେବେଳେ ଆସିଲେ, ରଜପାଳିଆ କଥା ବୋଲି ବୋଉ କହିଲା, ଆଉ ରଜପାଳି ମୁଁ ଭାତ ରାନ୍ଧି ଦେଇଥାଏ। ବୋଉର ମୋର ସେଠୁ ବସିଲୁ ପଖାଳ ମାନେ ଭାତ ଖାଇବାକୁ, ସଜ ଭାତ। ସିଏ ବି ଯେଉଁ ମାତ୍ରାକେ ଆସିଲା, ସନ୍ଧ୍ୟା ହେଇ ଆସିଲାଣି ବୋଲି କହିଲା, ଆଉ ଝିଅ, ଆଉ କିଛି କରିହେବନି, ଚାଲି ବଡ଼ି ଫଡ଼ି ଏମିତି ଛାଣିକି ବରା ଲଗେଇକି ପୁଣି ଖାଇଦେବା। ପୁଣି ଆଉଥରେ ମୋତେ ସେଇ ବରାକୁ ମାନେ ବଡ଼ି ଫଡ଼ି ଲଗେଇକି ପୁଣି ଖାଇବାକୁ ଆଉଥରେ ପଡ଼ିଲା। କେବଳ ରଜ ପାଳିବା ପାଇଁ ଅଳ୍ପ ଦୁଇଟା ଖାଇଛି, ବେଶୀ ଖାଇଲିନି। ଆଉ ଯେତିକି ଖାଇଛି, ସନ୍ଧ୍ୟାବେଳକୁ ମୋର ଦେହ ଖରାପ ଆରମ୍ଭ ହେଇଗଲା। ଆଉ ମାନେ ଦିନ ଯାକ ଖିଆପିଆ ଠିକ୍ ନଥାଏ, ପୁଣି ଏମିତି ଯେଉଁ ଭାତ ବରା ହେରିକା ସବୁ ଚକଟା ଚକଟି କରିକି ଖାଇଦେଇଛି, ସିଏ ପୁଣି ବଡ଼ି ତେଲ ଜିନିଷ ଏମିତି ସବୁ ହେଇକି ମୋର ବାନ୍ତି ହେଇଗଲା ଥର କାଲି ରାତିରେ। ଆଉ ସକାଳୁକୁ ବି ଆଜି ଥରେ ବାନ୍ତି କରିକି ଆସି ସାରିଲିଣି। ଦେହ ଟୋଟାଲି ଆଉ ଭଲ ନାହିଁ। ତାପରେ ପୁଣି ଦେହ ଖରାପ ଥିବା ସତ୍ତ୍ୱେ ବି ବୋଉଠୁ ଗାଳି ଶୁଣିବାକୁ ପୁଣି ପଡ଼ୁଛି। ଦେହ ଖରାପ ସମୟରେ କେଉଁ କେଉଁମାନେ ଗାଳି ଶୁଣନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। କାହିଁକିନା ଖାଇଲୁନୁ ପିଇଲୁନୁ, ମୁଁ କହୁଛି ତୁ କାମ କରିବୁନୁ, ମୁଁ ମୋର ଆସିଲେ କରିବି। ସିଏ ଆଉ ଏତେ ବାଟ ଯାଇଛି ପିଇସି ଘରକୁ, ଦୂର ବାଟ। ସେ ଆସିକି ଆଉ ସବୁ ଯେଉଁ ବାସନ କୁସନ ସବୁ ପଡ଼ିଥିଲା, ଘର ଦ୍ୱାର ଅସନା ହେଇକି ପଡ଼ିଥିଲା, ମୁଁ ସବୁ ପକେଇକି ରଖିଥାନ୍ତି ନା ସେ ଆସିଲା ପରେ କରିବ ବୋଲି। ତ ନିହାତି ମୋତେ ସବୁ କରିବାକୁ ପଡ଼ିଲା। କିନ୍ତୁ ମୋତେ ଆସିକି ପାଟି କରୁଛି, ତତେ କିଏ କହୁଥିଲା ଏତେ ସବୁ କାମ କରିବାକୁ? ତୁ ନ ଖାଇ ନ ପିଇକି ଏତେ ସବୁ ଲାଗିଛୁ, କାମରେ ଲାଗିଛୁ, ଆଉ ଦେହ ଖରାପ କରିକି ବସିଲୁଣୁ। ଓଲଟା ଗାଳି ମୋ ଉପରେ। ମାନେ ଏଇଆ କହୁନି ଯେ ନାଇଁ ହଁ କାମଟା କରିଦେଇଛି, ମୋ ଉପରେ ଆଉ କିଛି ପ୍ରେସର ନାହିଁ, ଯାହା ତ ଯାହା ହେଇଛି, ତା ଦେହ ଖରାପ ହେଇଛି, ସେଠି ରେଷ୍ଟ ନେଇଯାଉ କି ଯାହା ଗୋଟେ କରିବ। ସେ ଓଲଟା ମୋତେ ଗାଳି ଦେଉଛି, ଦିନ ଯାକ ତୁ ଫୋନ୍ ଦେଖିଛୁ, ଇଏ କରୁଛୁ, ସିଏ କରୁଛୁ, ଆଖି ପଲକ ପକଉନୁ। ଯାହା ତ ଗାଳି ପାଇଲା ଦେଇ ଦେଇଗଲା। ଆଜି ସକାଳକୁ ପୁଣି ଆହୁରି ଗାଳି ଏଇଥିପାଇଁ ଯେ ପେଟ ଫେଟ ଗରମ ହେଇକି ମୋର ବାନ୍ତି ଫାନ୍ତି ହେଇଯାଇ, ଭଲ ଲାଗୁନି ଆଉ ମୋତେ। ଚୁଟି ତକ ତ ଛାଟି ଦେଇକି ବୁଲୁଥିବୁ ତୁ। ଆଉ କାଲି ଯେଉଁ ମୁଁ ଦୋଳି ଖେଳିବାକୁ ଟିକେ ପଳେଇଥିଲି, ଚୁଟିଟାକୁ ସଫା କରିଥିଲି, ମାନେ ଏମିତି ଇଏ କରିକି କୁଣ୍ଡେଇ ଦେଇଥିଲି, ଚୁଟି ତକ ତ ଛାଟି ଦେଇକି ପଳେଇଥିବୁ, ଆଉ ହେଇ ଯୋଗୁଁ ତ ଦେହ ଖରାପ ହେଇଛି। ଏମିତି ଏମିତି ସବୁ କହିକି ମୋତେ ଆଜି ପୁରା ସକାଳୁ ପୁଣି ଆହୁରି ଗୋଟେ ଗାଳି ଶୁଣେଇ ସାରିଲାଣି। ତେଲ ଟିକେ ମାରିବୁନୁ, ଇଏ କରିବୁନୁ, ସିଏ କରିବୁନୁ, ତୋ ମନ ଇଚ୍ଛା କାମ କରିବ, ଏମିତି ସବୁ କହିକି ମୋତେ ଗାଳି କରିସାରିଲାଣି ସକାଳୁ। ରଜ ମୋର ପୁରା ବେକାର କହିବାକୁ ଗଲେ ଏଥର ଗଲା। ଖାଲି ଖାଇବା ପିଇବା ଉପରେ ଯାହା କଲେ କ'ଣ ହବ, ସେଟା ତ କିଛି ଖାଇବାକୁ ହିଁ ଇଚ୍ଛା ହଉନି। ଆଉ ଏମିତି ଏମିତି ସବୁ ହେଇକି ଖାଲି ଗାଳି ଉପରେ ଗାଳି ଖାଲି ଶୁଣୁଛି କାଲିଠୁ। ସକାଳୁ ଆଉ ସଜବାଜ କ'ଣ ହେବି ବର୍ତ୍ତମାନ? କାଲି ଯାହା ସବୁ ହେଇଛି, ଦେହ ଭଲ ଲାଗୁନି ଆଜିକି, ଆଉ ସେଇ ପିଠାପଣାକୁ ଅନେଇବାକୁ ଟୋଟାଲି ଇଚ୍ଛା ହଉନି। ଏବେ ଭାବୁଛି ଆଜି ଯେହେତୁ ସଂକ୍ରାନ୍ତି, ଆଜି ଅରୁଆ ପୁଣି ରନ୍ଧା ହେବ, ସମସ୍ତେ ଆମେ ଖାଇବୁ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ତ ଘରେ ହୁମ ଆଜି ହେବନି, ନହେଲେ ହୁମ ହେଇଥାନ୍ତା, ହୁମ ତ ହେବନି। ଏବେ ଖାଲି ବାସ୍ ଆଜି ରନ୍ଧା ହେବ, ଅରୁଆ ରନ୍ଧା ହେବ, ଖିଆଯିବ। ଏପର୍ଯ୍ୟନ୍ତ ରନ୍ଧା ହେଇନି, 10ଟା ଆସିକି ବାଜିଗଲାଣି। ମୁଁ ବସିଛି, କାହିଁକିନା କଟାକଟି କରିବାକୁ ଗୋଟେ ମଣିଷ ଦରକାର। ବାପା ନାହାନ୍ତି, ମାର୍କେଟ ଯାଇଛନ୍ତି। ସିଏ ଆସିଲା ପରେ ଯାଇକି ରୋଷେଇ ସବୁ ଆରମ୍ଭ ହେବ। ରୋଷେଇ ମୋର ଘଣ୍ଟାଏ ଭିତରେ ମୋର ସରିଯିବ, କେବଳ ମୋତେ ଯୋଗେଇ ଦେବା ଦରକାର, ଆଉ କିଛି ନାହିଁ। ଆଉ କେବଳ ଯାଉଛି ଅରୁଆଟା ଏଇନୁ ବସେଇଦେବି। ବାପା ଆସିଲା ପରେ ମୋତେ ସବୁ କଟାକଟି କରିକି ଯୋଗେଇଲେ ଯାଇକି ରୋଷେଇ ବାସ ଯାହା ହେବ। ଆଉ ପିଠାପଣା ଯାହା ଯେମିତି ସବୁ ଖାଇବେ। ମୁଁ ଆଉ ସଜବାଜ କ'ଣ ହେବି, ରେଡ଼ି ହେବି ଆଉ କ'ଣ, ଯାଇକି ଉପର ଓଳି ଯାହା ହେବ। ଆଉ ଜଣା ବି ନାହିଁ ହେବ କି ନାହିଁ ବୋଲି, କାହିଁକିନା ଦେହ ଯଦି ପୁଣି ମାନେ ଏମିତି ସବୁ ହେଇ ହେଇକିନି ଯଦି ଭଲ ନ ଲାଗେ, ଆଉ ରେଡ଼ି ବି ହେଇପାରିବିନି। ତ ବାସ୍ ଏମିତି ଜର୍ଣ୍ଣି ସବୁ ଚାଲିଛି। ଆଉ କାହାର କେମିତି କ'ଣ ସବୁ ଏନ୍ଜୟ କରୁଛନ୍ତି, ମୋତେ ନିହାତି କହିବେ। ଏଇଟା ବି ମୋର ଗୋଟେ ପ୍ରକାର ଏନ୍ଜୟମେଣ୍ଟ ଚାଲିଛି। ଗାଳି ଶୁଣୁଛି, ମା ଗାଳି ତ ଜାଣିଥିବେ କେମିତି ଲାଗୁଥିବ ଶୁଣିଲା ବେଳକୁ। ଆଉ ଏତିକି ଲାଗୁଛି, ଦେହ ଖରାପ ହେଇଛି ତଥାପି ଗାଳି ଶୁଣୁଛି। ମୁଁ ସବୁବେଳେ ଭଗବାନଙ୍କୁ ଯେଉଁଟା କହୁଛି, ମୋ ଦେହ ସବୁବେଳେ ଭଲ ଥାଉ, କାହିଁକିନା ଦେହ ଖରାପ ହେଲେ ଯାହା ତ ଶାରୀରିକ କଷ୍ଟ ଅନୁଭବ ହେଉଥିବ ହେଉଥିବ, ତାପରେ ପୁଣି ଗାଳି ତକ ମୁଣ୍ଡରେ ପଡ଼ିଲା ବେଳକୁ ମାନସିକ କଷ୍ଟ ଯାହା ଲାଗିବ ସେଥିରୁ। ଆଉ ନିହାତି କମେଣ୍ଟ କରିବେ, କେଉଁମାନେ ଦେହ ଖରାପ ଥିବା ସମୟରେ ବି ଗାଳି ଶୁଣୁଛନ୍ତି ମାଆମାନଙ୍କ ଠାରୁ, ନିହାତି କମେଣ୍ଟ କରିକି ଜଣେଇବେ। ତ ଏଥି ସହିତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି କହୁଛି, ପଜିଟିଭ୍ କମେଣ୍ଟ କରନ୍ତୁ। ଆଉ ପଜିଟିଭ୍ ଆପଣ ଯେମିତି କମେଣ୍ଟ କରିବେ, ଆପଣଙ୍କୁ ରିପ୍ଲାଏ ମଧ୍ୟ ମୁଁ ସେମିତି ଭାବରେ ହିଁ ଦେବି। ତ ପ୍ଲିଜ୍ କେହି ବ୍ୟାଡ଼୍ କମେଣ୍ଟ କରନ୍ତୁନି, ପଜିଟିଭ୍ କମେଣ୍ଟ କରନ୍ତୁ, ପଜିଟିଭ୍ ରିପ୍ଲାଏ ହିଁ ମିଳିବ।
ତ ଆଜି ଯେହେତୁ ସଂକ୍ରାନ୍ତି, ଆଜି ଘରେ ଅରୁଆ ଖିଆଯିବ, ସେଥିପାଇଁ ଏଠି ସବୁ ଆଣିକି ଯୋଗାଡ଼ କରିକି ରଖିଛୁ କ'ଣ କ'ଣ ସବୁ ହେବ। ବାପାଙ୍କୁ ଅପେକ୍ଷା କରିକି ବସିଛୁ, ସିଏ ଆସିଲେ ମାର୍କେଟରୁ କଟାକଟି ଟିକେ କରିଦେବେ ବୋଲି। କିନ୍ତୁ ସେ ଯେହେତୁ ଲେଟ୍ କରୁଛନ୍ତି, ତ ଆମେ ଭାବିଲୁ କି ଆମେ ଆରମ୍ଭ କରିଦେବୁ। ଆଉ ପୁଅକୁ ଏଠୁ ଦିଆହେଇଛି, ସିଏ ତାର ବସିକି କାଟୁଛି ପନିର। ତାକୁ ଦିଆହେଇଛି ହୋମମେଡ଼୍ ପନିର ମୁଁ ବନେଇଥିଲି। ଛେନା ଯେଉଁ ଆସିଥିଲା ପିଠା କରିବାକୁ, ସେଇ ଛେନା ଅଳ୍ପ ପିଠା ପାଇଁ ହେଇ ରଖା କରାହେଇଥିଲା, ପୁର ହେଇଥିଲା, ଆଉ ବାକି ଅଳ୍ପ କିଛି ରଖିଥିଲୁ ସେଇତକ ସେଥିପାଇଁ।
ଏଥିରେ ପନିର ଆଉ ପୋଟଳ ମିଶେଇକି କରିଦେବି ଆଜି। ତାକୁ ଦେଇଛି, ସେ ବସିକି ଏବେ ପନିରକୁ ପିସ୍ ପିସ୍ କରିକି କାଟୁଛି, ଭାରି ବିଗିଡ଼ିକି ଅଛି। ପନିର କାଟି ସାରିଲା ପରେ ବର୍ତ୍ତମାନ ତାକୁ ଦେଇଦେଇଛି ଟିକେ ଭେଣ୍ଡି କାଟିବାକୁ। ତାକୁ ଏମିତି 2 3 ଖଣ୍ଡ ଲେଖା କରି କାଟୁଛି ସିଏ। ସେପଟେ ପୋଟଳକୁ ମଧ୍ୟ ସେ କାଟି ସାରିଲାଣି। ଆଉ ଏମିତି ଏମିତି ସବୁ ଆଜି କାଟିଛି ବସିକି ଛୁରୀ ଧରିକି। କହିଲା, ମୁଁ ପନିକିରେ କାଟି ପାରିବିନି। ଏଠି ପନିର ତାକୁ କାଟି ଦେଇଛି। ଏମିତି ସବୁ ଥୁଆ ହେଇଛି ପରିବା ପତ୍ର, ଏମିତି ଗଦେଇ ଦେଇଛୁ। ସେ ତାର କଟାକଟି କରିକି ଧୀରେ ସୁସ୍ଥେ ଦେଉଛି। ସବୁ ରୋଷେଇ ସାରି ଦେଇକି ଶୋଇ ତ ପଡ଼ିଥିଲି, ବୋଉ ଉଠିଲେ ଖାଇବାକୁ। ଏବେ ଖାଇବାକୁ ପଳେଇ ଆସିଛି। ଭାଇ ଖାଇକି ଯାଇଥିଲା, ଅଳ୍ପ ଦୁଇଟା ଭାତ ଛାଡ଼ିଥିଲା, ବୋଉ ମୋତେ ସେଇଠିକି ଦେଇଦେଇଛି ଖାଇବାକୁ। ଅରୁଆ ଭାତ, ତରକାରୀ, ଆଉ ଏଠି ଅଛି ଭେଣ୍ଡି ଭଜା, ପୋଟଳ ଆଉ ପନିର ଯେଉଁ ମିକ୍ସ କରିକି କରିଥିଲି ସିଏ ଅଛି, ଆଉ ଆମ୍ବ। ଆଉ କିଛି କରିପାରିଲିନି ଦେହ ଖରାପ ସକାଶେ। ବାସ୍, ଏତିକି ଆଜି ସଂକ୍ରାନ୍ତି ଶେଷ ହେଇଗଲା। ଏବେ ଟିକେ ରେଷ୍ଟ ନେଇକି ଉଠିବା ପରେ ବଡ଼ ବୋଉ ହେରିକା ସମସ୍ତେ ଅପେକ୍ଷା କରି ବସିଥିଲେ ଅଳତା ଲଗେଇବାକୁ। ଏବେ ବଡ଼ ବୋଉକୁ ଅଳତା ଲଗେଇ ଦେଉଛି ମୁଁ। ବଡ଼ ବୋଉକୁ ଲଗେଇ ସାରିଲା ପରେ ଏବେ ସାନ ଭଉଣୀର ପାଳି। ସିଏ ତାର ଗୋଡ଼ କାଲି ଲଗେଇଥିଲା, ଆଜି ସଫା କରିଦେଇକି ଆସିକି ବସି ପଡ଼ିଛି। ତା ପାଳି ପଡ଼ିଯାଇଛି, ଏବେ ତାକୁ ଏବେ ଲଗେଇ ଦେଉଛି। ସମସ୍ତଙ୍କର ଦେଖିବାଟା ସମ୍ଭବ ହେଇନି, ମାନେ ଦୁଇ ଗୋଡ଼ ଯାକ, ଖାଲି ଗୋଟିଏ ଗୋଟିଏ ଗୋଡ଼ର ସିଏ ସୁଟିଂ ବସିକି କରିଛି, ମୁଁ କରିନି। ସିଏ ବି ତାର ଭିଡ଼ିଓ ବସି ବସି ବନେଇଛି, ମୁଁ ଲଗାଉଥିଲି, ସିଏ ବସି ବସି ବନେଇଛି ସମସ୍ତଙ୍କର। ଏବେ ତା ବୋଉଙ୍କର ପାଳି ପଡ଼ିଯାଇଛି, ମାନେ ସାନ ବଡ଼ ବୋଉ। ଏବେ ସିଏ ପଳେଇ ଆସିଛନ୍ତି, ତାଙ୍କର ଏବେ ଲଗେଇ ଦେଉଛି। ଅଳତା ଦେଖିକି ସିଏ ଆଉ ସମ୍ଭାଳି ପାରିଲେନି, କହିଲେ ମୋତେ ଟିକେ ଲଗେଇଦେ। ତ ଏଠି ମୁଁ ସମସ୍ତଙ୍କୁ ଅଳତା ଲଗେଇ ଦେଉଛି। ଆଉ ସମସ୍ତଙ୍କ ପରେ ଏବେ ମୋ ବୋଉ ପାଳି ପଡ଼ିଯାଇଛି, ତାକୁ ଅଳତା ଲଗେଇ ଦେଇଛି। ଏବେ ତାକୁ ନେଲ୍ ପଲିସ୍ ଟିକେ ଲଗେଇ ଦେଉଛି। କାଲି ଯେତେବେଳେ ପିଇସି ଘରକୁ ଯାଇଥିଲା, ସେତେବେଳେ ତାକୁ ଲଗେଇ ଦେଇନଥିଲି, ତ ଏବେ ତାକୁ ଲଗେଇକି ସଜେଇ ଦେଉଛି ଟିକେ। ସେ କାଲି ଗଲା, ମୁଁ କିନ୍ତୁ ତାକୁ ଟିକେ ଅଳତା କି ନେଲ୍ ପଲିସ୍ ଲଗେଇ ପାରିଲିନି, ଏତେ ତରତର ଥିଲୁ କି ସେ ଯେତେବେଳେ ଆସିଲେ ବି ଆମେ ଲଗେଇ ସାରିଥିଲୁ। ସେ ସନ୍ଧ୍ୟାବେଳକୁ ଆସିଲେ ଯାଇକି, ଆଉ କାଲି ଲଗେଇ ପାରିନଥିଲି। ତ ଆଜି ସମସ୍ତଙ୍କୁ ଲଗାଉଛି, ବୋଉକୁ ବି ଟିକେ ଲଗେଇ ଦେଉଛି। ସମସ୍ତଙ୍କୁ ଲଗେଇ ସାରିଲା ପରେ ଏବେ ମୁଁ ବି ଲଗେଇ ସାରିଛି। ବସ୍ତାର ଅବସ୍ଥାଟାକୁ ଟିକେ ଦେଖନ୍ତୁ, ସେ କି ଅବସ୍ଥାରେ ହେଇକି ଅଛି। ଆଜି କିଛି ଡିଜାଇନ୍ କରିନି, ଖାଲି ଏମିତି ନର୍ମାଲରେ ଲଗେଇ ଦେଇଛୁ, ସିମ୍ପଲରେ। ତ ପିନ୍ଧିକି ଲଗେଇ ସାରିକି ଦୋଳି ଖେଳିବି ବୋଲି ଭାବୁଥିଲି, କିନ୍ତୁ ଖେଳି ହେବନି, ବର୍ଷା ଜୋରେ ଆସିଲାଣି।
Hi friends, good afternoon. Time ଆସିକି ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆଉ ଦେହ ତ ଭଲ ଲାଗୁନି ବୋଲି କହିଥିଲି, ଆଜି ଆଉ କିଛି ମଜାମସ୍ତି କରିପାରିଲୁନୁ। ଦ୍ୱିପହରେ ରୋଷେଇବାସ କରିଲୁ, ଖାଇଲୁ ପିଇଲୁ। ରୋଷେଇ ସାରି ଦେଇକି ଅଧା ରୋଷେଇରେ ଯାଇକି ଶୋଇଲି। ବାପାଙ୍କୁ ଅପେକ୍ଷା କରି କରି ବାପା ଲେଟ୍ କରିକି ଆସିଲେ, ଆଉ ଭାଇ ଯାହା ଯେମିତି ସବୁ ସାହାଯ୍ୟ ମୋତେ କରିଦେଲା। ତାପରେ ଯାଇକି ଶୋଇପଡ଼ିଲି, ଖାଇନଥିଲି, ଯାଇକି ଶୋଇପଡ଼ିଲି। ବାପା ଆସିଲା ପରେ ବୋଉଠୁ ମୋତେ ଉଠେଇଲା, ଉଠି ଖାଇବ ବୋଲି। ତାପରେ ଆସିକି ଖାଇଲି। ମୁଣ୍ଡ ବିନ୍ଧା ମୋର ଟୋଟାଲି କମିଲାନି। ଆଉ ସେତେବେଳେ ତ ଯାହା ସକାଳେ ଲାଗୁଥିଲା ଲାଗୁଥିଲା, ତାପରେ ଦ୍ୱିପହର ରୋଷେଇ ଶେଷ ହେଲା ବେଳକୁ ପୁଣି ମୁଣ୍ଡ ବିନ୍ଧିଲା ଏମିତି। ତାପରେ ଯାଇକି ଟିକେ ରେଷ୍ଟ ନେଉଥିଲି। ଖାଇସାରିକି ପୁଣି ଯାଇକି ପୁରା ଭଲସେ ଶୋଇଲି। ଶୋଇକି ଉଠିଲା ପରେ ବି ଏବେ ବି ମୁଣ୍ଡ ପୁରା ଭାରି ଭାରି ଲାଗୁଛି। ଆଉ ଯାଇକି ଆଗ ଅଳତା ହେରିକା ସମସ୍ତେ ଲଗାଲଗି କରିଦେଲୁ। ମୁଁ ଦ୍ୱିପହରେ ଲଗେଇବାର ଥିଲା, ଯେହେତୁ ମୁଁ ଶୋଇ ପଡ଼ିଲି, ଭଲ ଲାଗିଲାନି ବୋଲି ସମସ୍ତେ ଅପେକ୍ଷା କରି, ମାନେ ବଡ଼ ବୋଉ ମୋତେ କହିଥିଲା, ଝିଅ ଟିକେ ଲଗେଇଦେବୁ, ଭାଉଜ ହେରିକା କେହି ନାହାନ୍ତି, ସବୁ ବୁଲିବାକୁ ପଳେଇଛନ୍ତି, ରଜ ସକାଶେ ଟିକେ ପଳେଇଛନ୍ତି ବାହାରକୁ। ଆଉ ସେ ମୋତେ କହିଥିଲା, ଝିଅ ଟିକେ ଅଳତା ହେରିକା ଲଗେଇଦେବୁ। ମୁଁ କହିଲି, ହଉ ତାହେଲେ ମୁଁ ଟିକେ ଖାଇ ପିଇ ସାରେ, ତାପରେ ଲଗେଇଦେବି। ମୁଁ ଖାଇ ପିଇ ସାରିକି ଶୋଇଛି ଏକାଥରେ ଆସିକି। ଏବେ ଯାଇକି ସମସ୍ତେ ଲଗା ଲଗି କରିକି ଆସିଲୁ। ଆଉ ଏବେ ଟିକେ ଫ୍ରେଶ୍ ହେଇକି ମୁଁ ବସିଛି। ମୁଁ ଭାବିଲି ଯାଉଛି ଡ୍ରେସ୍ଟା ବଦଳେଇକି ଟିକେ ଯିବି, ଦୋଳି ଟିକେ ଖେଳିକି ଆସିବି। ମୁଁ ଠିକ୍ ରେଡ଼ି ହେବାକୁ ଆସିଲା ବେଳକୁ ବର୍ଷା, ସେ ପୁରା ରେଡ଼ି ହେଇକି ଆସି ସାରିଲାଣି, ଆଉ ବାହାରକୁ ଯାଇପାରିବେନି। ମୁଁ କହିଲି, ହଉ ତାହେଲେ ଏଇଠି ବସିକି ଏମିତି ଟିକେ ଭିଡ଼ିଓ ବନେଇ ଦେଉଛି, ଯାହା ଯେମିତି କରିଥିଲି। ଏବେ ଖାଲି ଏଣ୍ଡିଙ୍ଗଟା କରିଦେବି। ଆଉ ପାନ ବି ଆଜି ଆସିନି। ପୁରା ଆଜି ଦେହ ଖରାପରେ ଖରାପରେ ଗଲା। କାଲି କାମରେ କାମରେ ଗଲା, ଆଜି ଦେହ ଖରାପରେ ଗଲା। କାଲିକି କ'ଣ ହେବ ଜଣା ନାହିଁ। କାଲି ଭାବୁଛି ଟିକେ ସ୍ପେଶାଲ୍ କିଛି ହେବ, କାହିଁକିନା ଯେଉଁ ହିସାବରେ ପ୍ଲାନିଂ ସବୁ ହେଇଛି, କାଲିକି ଟିକେ କିଛି ନା କିଛି ହେବ। କିନ୍ତୁ କ'ଣ କରିବା, ମଣିଷ ବିଚାରକୁ ଦୈବ ବିଚାର ବଳି ପଡ଼େ ବୋଲି କୁହାଯାଏ କଥାରେ। ଆମେ ଗୋଟେ ପ୍ରକାର ଭାବିଥାଉ, କିନ୍ତୁ ହୁଏ ଆଉ ଗୋଟେ। ଆଉ କାଲିକି ଦେଖାଯିବ କ'ଣ ହେବ ଆଉ, କିନ୍ତୁ କାଲି କିଛି ହେବ ବୋଲିକି ବି ଭାବୁଛି। ଏବେ ଟାଇମ୍ ତ ସନ୍ଧ୍ୟା ଆସିକି ହେଇଗଲାଣି। ବୋଉ ମୋତେ ସାଡ଼େ କହିଲାଣି, ଆସି ରଜ କରିବା। ଅରୁଆ ଖିଆ ହେଇଥିଲା, ଏବେ ପୁଣି ଅରୁଆ ଖାଇବାକୁ ଡାକିଲାଣି। ମୁଁ ତ ଏଇ ଅରୁଆ ଖାଇ ଖାଇ ମୋ ଦେହ ବେଶୀ ଟିକେ ଖରାପ ହେଇଯାଉଛି, ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ୁଛି। ତ ଏବେ ଯାଉଛି ଅରୁଆ ଖାଇବି। ଏତିକିରେ ଭିଡ଼ିଓକୁ ଆଜି ଏଣ୍ଡ କରିବି। ତ ମୋତେ ନିହାତି କମେଣ୍ଟ କରିକି ଜଣେଇବେ ରଜ କାହାର କେମିତି ସବୁ କ'ଣ କଟିଛି। ରହୁଛି, ଜୟ ଜଗନ୍ନାଥ।